ଭାରତୀୟ କ୍ରିକେଟ ଦଳର ନୂଆ ହେଡ୍ କୋଚ୍ ଗୌତମ ଗମ୍ଭୀର ନିକଟରେ ଶ୍ରୀଲଙ୍କା ଗସ୍ତ ସମୟରେ ନିଜର କାର୍ଯ୍ୟକାଳ ଆରମ୍ଭ କରିଥିଲେ। କୁହାଯାଉଛି, ଗମ୍ଭୀରଙ୍କର ଆଗାମୀ ପରୀକ୍ଷା ବାଂଲାଦେଶ ବିପକ୍ଷରେ ହେବାକୁ ଯାଉଛି। ବାଂଲାଦେଶ କ୍ରିକେଟ ଦଳ ଆଗାମୀ ମାସରେ ଭାରତ ଗସ୍ତରେ ଆସୁଛନ୍ତି। ଭାରତ ଓ ବଙ୍ଗଳାଦେଶ ମଧ୍ୟରେ ଦୁଇଟି ଟେଷ୍ଟ ଓ ତିନିଟି ଟି-20 ମ୍ୟାଚ୍ ଖେଳାଯିବାକୁ ଅଛି। ବାଂଲାଦେଶ ସିରିଜ୍ ପୂର୍ବରୁ ବିସିସିଆଇ ଦକ୍ଷିଣ ଆଫ୍ରିକାର ପୂର୍ବତନ ଦ୍ରୁତ ବୋଲର ମର୍ନେ ମର୍କେଲଙ୍କୁ ଭାରତୀୟ କ୍ରିକେଟ ଦଳର ବୋଲିଂ କୋଚ୍ ଭାବରେ ବିସିସିଆଇ ସଚିବ ଜୟ ଶାହ ନିଯୁକ୍ତ କରିଛନ୍ତି। ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜ୍ରୁ ମର୍ନେ ମର୍କେଲ ଦାୟିତ୍ୱ ଗ୍ରହଣ କରିବେ। ଏହି ଖବର ସାମ୍ନାକୁ ଆସିବା ପରେ ଭାରତୀୟ ଦଳର ପ୍ରଶିକ୍ଷକ ଥିବା ଗୌତମ ଗମ୍ଭୀରଙ୍କର ଆଉ ଏକ ଇଚ୍ଛା ପୂରଣ ହୋଇଛି ବୋଲି କୁହାଯାଉଛି। କାରଣ କିଛିଦିନ ପୂର୍ବରୁ ଗମ୍ଭୀର ନିଜେ ମର୍କେଲଙ୍କ ନାମ ସୁପାରିଶ କରିଥିଲେ। ଏହି କ୍ରମରେ ଭାରତୀୟ କ୍ରିକେଟ ଦଳର ବୋଲିଂ କୋଚ୍ ଭାବରେ ମର୍ନେ ମର୍କେଲଙ୍କ ନାମ ଘୋଷଣା ହେବା ପରେ ଗମ୍ଭୀର କିଛିଦିନ ପୂର୍ବରୁ କରିଥିବା ସୁପାରିଶ ପୂରଣ ହୋଇଛି ବୋଲି ଚର୍ଚ୍ଚା ହେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।